ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସିଂହ ରାଶି 2026 ମସିହା ଅଗଷ୍ଟ ମାସର ରାଶିଫଳ। ସିଂହ ରାଶିର ଅଧିପତି ଗ୍ରହ ହେଉଛନ୍ତି ସୂର୍ଯ୍ୟ। ଅଗଷ୍ଟ ମାସରେ ସୂର୍ଯ୍ୟ ତୁମ ରାଶିରେ ଥିବାରୁ ଏହି ମାସ ତୁମ ପାଇଁ ଖାସ୍ ମହତ୍ତ୍ୱ ରଖେ। ଏଇଟା ତୁମ ଜନ୍ମଦିନ ମାସ ମଧ୍ୟ। କ୍ୟାରିୟର ଓ କାମ ବିଷୟରେ ଜାଣିବା। ଆତ୍ମବିଶ୍ୱାସ ଓ ଲିଡରସିପ୍ କ୍ୱାଲିଟି ବଢ଼ିବ। ଅଫିସରେ ତୁମ କଥାକୁ ଗୁରୁତ୍ୱ ମିଳିବ। 15 ଅଗଷ୍ଟ ପରେ ନୂଆ ପ୍ରୋଜେକ୍ଟ କିମ୍ବା ପ୍ରମୋସନର ସୁଯୋଗ ଆସିପାରେ। ଟିମ୍ ୱାର୍କରେ ଅହଙ୍କାରକୁ ଟିକେ କମେଇଲେ ଭଲ ରେଜଲ୍ଟ ମିଳିବ। ଆସନ୍ତୁ ଜାଣିବା ଅର୍ଥ ଓ ଖର୍ଚ୍ଚ ବିଷୟରେ। ଖର୍ଚ୍ଚ ଟିକେ ଅଧିକ ହୋଇପାରେ, ବିଶେଷ କରି ଘର ସଜାଡ଼ିବା, ଗାଡ଼ି କିମ୍ବା ଷ୍ଟାଟସ୍ ଜିନିଷରେ। ଆୟ ବଢ଼ିବାର ଯୋଗ ଅଛି, କିନ୍ତୁ ବଡ଼ ବିନିଯୋଗ କରିବା ଆଗରୁ ଭଲ ଭାବେ ଚେକ୍ କର। ସରକାରୀ କାମରୁ ଟଙ୍କା ଅଟକିଥିଲେ ଏହି ମାସରେ ମିଳିପାରେ। ଆସନ୍ତୁ ଜାଣିବା ସମ୍ପର୍କ ଓ ପ୍ରେମ ବିଷୟରେ। ସାଥୀଙ୍କ ସହ ରୋମାନ୍ସ ବଢ଼ିବ। ସିଂହଙ୍କ ସ୍ୱାଭାବିକ ଆକର୍ଷଣ ଏହି ମାସରେ ରହିବ। ଅବିବାହିତାଙ୍କ ପାଇଁ ନୂଆ ସମ୍ପର୍କ ଆରମ୍ଭ ହେବାର ଯୋଗ। ପରିବାରରେ ମାତା ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସୂର୍ଯ୍ୟଙ୍କ ପ୍ରଭାବରୁ ଏନର୍ଜି ଭଲ ରହିବ, କିନ୍ତୁ ରାଗ ଓ ଷ୍ଟ୍ରେସ୍ ଯୋଗୁଁ ମୁଣ୍ଡ ବ୍ୟଥା, ବିପି ସମସ୍ୟା ହୋଇପାରେ। ଯୋଗ, ବ୍ୟାୟାମ ଓ ଠିକ୍ ସମୟରେ ଶୋଇବା ଜରୁରୀ। ଆସନ୍ତୁ ଜାଣିବା ଶୁଭ ରଙ୍ଗ ଓ ଉପାୟ ବିଷୟରେ। ଶୁଭ ରଙ୍ଗ ସୁନେଲି, କମଳା, ଲାଲ। ଶୁଭ ଦିନ ରବିବାର। ଉପାୟ ହେଉଛି ପ୍ରତି ରବିବାର ସୂର୍ଯ୍ୟଙ୍କୁ ଜଳ ଅର୍ପଣ କର, ପିତାଙ୍କୁ ସମ୍ମାନ ଦିଅ। ମୁଖ୍ୟ ପରାମର୍ଶ: ଅଗଷ୍ଟ ତୁମ ପାଇଁ ସ୍ପଟଲାଇଟ୍ ମାସ। ଲୋକେ ତୁମକୁ ଦେଖିବେ, ତେଣୁ ନିଜର ସ୍କିଲ୍ ଦେଖାଇବାର ସମୟ। କିନ୍ତୁ ଗର୍ବ ଓ ଜିଦ୍ କାରଣରୁ ସମ୍ପର୍କ ଖରାପ କରନି। ମନେ ରଖ, ରାଶିଫଳ ହେଉଛି ଗାଇଡ୍, ମାତ୍ର ନିଜ ପରିଶ୍ରମ ହିଁ ସବୁଠୁ ବଡ଼। ଆସନ୍ତୁ ଜାଣିବା ସେପ୍ଟେମ୍ବର ମାସର ରାଶିଫଳ ବିଷୟରେ। ସିଂହ ରାଶିର ଅଧିପତି ଗ୍ରହ ସୂର୍ଯ୍ୟ। ସେପ୍ଟେମ୍ବରରେ ସୂର୍ଯ୍ୟ କନ୍ୟା ରାଶିକୁ ଚାଲିଯିବେ। ତେଣୁ ସିଂହ ରାଶିର ଲୋକଙ୍କ ପାଇଁ ଏଇ ମାସଟା ଟିକିଏ କାମ ସହିତ ଟଙ୍କା ଉପରେ ଫୋକସ୍ ରହିବ। ଆସନ୍ତୁ ଜାଣିବା କ୍ୟାରିୟର ଓ ବ୍ୟବସାୟ ବିଷୟରେ। କାମରେ ଚାପ ବଢ଼ିବ। ବସ୍ ବା ସିନିୟରଙ୍କଠୁ ଅଧିକ ଦାୟିତ୍ୱ ମିଳିପାରେ। ଡିଟେଲ କାମ, ଆକାଉଣ୍ଟ, ଡକୁମେଣ୍ଟ କାମରେ ସଫଳତା ମିଳିବ। 15 ତାରିଖ ପରେ ନୂଆ ଜବ୍ ଅଫର କିମ୍ବା ସାଇଡ୍ ବିଜନେସର ସୁଯୋଗ ଆସିପାରେ। ନିଜ ଅହଙ୍କାରକୁ ପାଖରେ ରଖି ଟିମ୍ ସହ ମିଶି କାମ କଲେ ପ୍ରମୋସନ ପାଇବା ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଅର୍ଥ ଓ ଖର୍ଚ୍ଚ ବିଷୟରେ। ଆୟ ସ୍ଥିର ରହିବ, କିନ୍ତୁ ଅଚାନକ ଖର୍ଚ୍ଚ, ମେଡିକାଲ, ଗାଡ଼ି ମରାମତି, ଘରର କାମ ପାଇଁ ଟଙ୍କା ବାହାରିପାରେ। ବିନିଯୋଗ ପାଇଁ ମାସର ଶେଷ ସପ୍ତାହ ଭଲ। କାହାକୁ ଟଙ୍କା ଉଧାର ଦେବା ଆଗରୁ ଦୁଇଥର ଭାବ। ଆସନ୍ତୁ ଜାଣିବା ପ୍ରେମ ଓ ପରିବାର ବିଷୟରେ। ସାଥୀଙ୍କ ସହ ଛୋଟ ଛୋଟ କଥାରେ ମତଭେଦ ହୋଇପାରେ। ଇଗୋକୁ ପାଖରେ ରଖି କଥା ହୁଅ। ପରିବାରରେ ବୟସ୍କ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅ। ସିଙ୍ଗଲମାନଙ୍କ ପାଇଁ କାର୍ଯ୍ୟସ୍ଥଳରେ ନୂଆ ସମ୍ପର୍କ ଆରମ୍ଭ ହୋଇପାରେ। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ପେଟ ସମସ୍ୟା, ଏସିଡିଟି, ଥକାପଣ ହୋଇପାରେ। ଠିକ୍ ସମୟରେ ଖାଇବା ଓ ପାଣି ପିଇବା ଜରୁରୀ। ୱାକ୍ ସହିତ ମେଡିଟେସନ କଲେ ଷ୍ଟ୍ରେସ୍ କମିବ। ଆସନ୍ତୁ ଜାଣିବା ଶୁଭ ରଙ୍ଗ, ଦିନ ଓ ଉପାୟ ବିଷୟରେ। ଶୁଭ ରଙ୍ଗ ହେଉଛି ଧଳା, ହଳଦିଆ, ସବୁଜ। ଶୁଭ ଦିନ ହେଉଛି ବୁଧବାର ଓ ରବିବାର। ଉପାୟ ହେଉଛି ପ୍ରତିଦିନ ସକାଳେ ସୂର୍ଯ୍ୟଙ୍କୁ ଜଳ ଦିଅ। ଗରିବଙ୍କୁ ଖାଦ୍ୟ ଦାନ କଲେ ବାଧା କଟିଯିବ। ଆସନ୍ତୁ ଜାଣିବା ମୁଖ୍ୟ ପରାମର୍ଶ ବିଷୟରେ। ସେପ୍ଟେମ୍ବର ହେଉଛି କାମ କରି ନାମ କରିବାର ମାସ। ଲାଇଫ୍ ଟାଇମ୍ କମ୍ ଥିଲେ ବି ତୁମର ପରିଶ୍ରମ ଆଗକୁ ବହୁତ କାମରେ ଆସିବ। ରାଗକୁ କଣ୍ଟ୍ରୋଲ ରଖ ଓ ଅନ୍ୟର ପରାମର୍ଶ ଶୁଣ। ମନେ ରଖ, ଗ୍ରହ ରାସ୍ତା ଦେଖାନ୍ତି, ଚାଲିବ ତୁମେ ନିଜେ। ଆସନ୍ତୁ ଜାଣିବା ଅକ୍ଟୋବର ମାସର ରାଶିଫଳ ବିଷୟରେ। ସିଂହ ରାଶିର ଅଧିପତି ଗ୍ରହ ସୂର୍ଯ୍ୟ। ଅକ୍ଟୋବର ମାସରେ ସୂର୍ଯ୍ୟ ତୁଳା ରାଶିରେ ରହିବେ। ତେଣୁ ଏହି ମାସଟା ସିଂହ ରାଶି ପାଇଁ ସମ୍ପର୍କ ସହିତ ସନ୍ତୁଳନର ମାସ। ପର୍ବପର୍ବାଣୀ ମଧ୍ୟ ଆସୁଥିବାରୁ ମୁଡ୍ ଭଲ ରହିବ। ଆସନ୍ତୁ ଜାଣିବା କ୍ୟାରିୟର, ବ୍ୟବସାୟ ବିଷୟରେ। ଟିମ୍ ୱାର୍କ ଓ ପାର୍ଟନରସିପରୁ ଲାଭ ମିଳିବ। ଏକୁଟିଆ କାମ କରିବା ଠାରୁ ମିଶି କଲେ ଭଲ ରେଜଲ୍ଟ ମିଳିବ। ମାର୍କେଟିଂ, ସେଲ୍ସ, ଜନସମ୍ପର୍କ କାମରେ ଥିବା ଲୋକଙ୍କ ପାଇଁ ସୁନେଲି ସମୟ। ବସ୍ ତୁମ କାମକୁ ପ୍ରଶଂସା କରିବେ। ପ୍ରମୋସନର କଥା ଆଲୋଚନା ହୋଇପାରେ, କିନ୍ତୁ ଅଫିସରେ ରାଜନୀତିରୁ ଦୂରେଇ ରୁହନ୍ତୁ। ଆସନ୍ତୁ ଜାଣିବା ଅର୍ଥ ଓ ଖର୍ଚ୍ଚ ବିଷୟରେ। ଦୁର୍ଗା ପୂଜା, ଦୀପାବଳି ପାଇଁ ଖର୍ଚ୍ଚ ବଢ଼ିବ। ଘର ସଜା, କପଡ଼ା, ଗିଫ୍ଟ କିଣିବାରେ ଯିବ। ଆୟର ନୂଆ ରାସ୍ତା ଖୋଲିବ। ପୁରୁଣା ଟଙ୍କା ଫେରି ପାଇପାର। ଗହଣା କିମ୍ବା ସମ୍ପତ୍ତିରେ ବିନିଯୋଗ ପାଇଁ ମାସର ଦ୍ୱିତୀୟ ସପ୍ତାହ ଶୁଭ। ଆସନ୍ତୁ ଜାଣିବା ପ୍ରେମ ଓ ପରିବାର ବିଷୟରେ। ସାଥୀଙ୍କ ସହ ବୁଝାମଣା ବଢ଼ିବ। ଡେଟ୍, ଟ୍ରିପ୍ ପାଇଁ ଭଲ ସମୟ। ବିବାହ ପାଇଁ କଥାବାର୍ତ୍ତା ଆଗକୁ ବଢ଼ିପାରେ। ପରିବାର ସହ ପର୍ବ ପାଳନ କରି ଖୁସି ମିଳିବ। ଭାଇ ଭଉଣୀଙ୍କଠୁ ସପୋର୍ଟ ମିଳିବ। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଏନର୍ଜି ଲେଭେଲ ଭଲ ରହିବ, କିନ୍ତୁ ମିଠା ଅଧିକ ଖାଇଲେ ସୁଗାର, ଓଜନ ବଢ଼ିବାର ସମ୍ଭାବନା। ଆଖି ଓ ପିଠି ଯନ୍ତ୍ରଣା ପ୍ରତି ଟିକେ ଧ୍ୟାନ ଦିଅ। ଆସନ୍ତୁ ଜାଣିବା ଶୁଭ ରଙ୍ଗ, ଦିନ ଓ ଉପାୟ ବିଷୟରେ। ଶୁଭ ରଙ୍ଗ ଗୋଲାପୀ, ସୁନେଳି, ନେଭି ବ୍ଲୁ। ଶୁଭ ଦିନ ଶୁକ୍ରବାର ଓ ରବିବାର। ଉପାୟ ହେଉଛି ଦୁର୍ଗା ମାଙ୍କୁ ପୂଜା କର, ସ୍ତ୍ରୀମାନଙ୍କୁ ସମ୍ମାନ ଦିଅ। ପ୍ରତିଦିନ ସକାଳେ ଆଦିତ୍ୟ ହୃଦୟ ସ୍ତୋତ୍ର ପଢ଼। ଆସନ୍ତୁ ଜାଣିବା ମୁଖ୍ୟ ପରାମର୍ଶ ବିଷୟରେ। ଅକ୍ଟୋବରରେ ତୁମର ଲିଡର ଗୁଣ ଠାରୁ ଟିମ୍ ପ୍ଲେୟାର ଗୁଣ ଅଧିକ କାମ ଦେବ। ଲୋକଙ୍କୁ ସାଙ୍ଗରେ ନେଇ ଚାଲ। ଖର୍ଚ୍ଚ କର, କିନ୍ତୁ ବଜେଟ ଭିତରେ ରୁହ। ଏହି ମାସଟା ସମ୍ପର୍କକୁ ମଜବୁତ କରିବା ପାଇଁ ବେଷ୍ଟ ମାସ। ଆସନ୍ତୁ ଜାଣିବା ନଭେମ୍ବର ମାସର ରାଶିଫଳ ବିଷୟରେ। ସିଂହ ରାଶିର ଅଧିପତି ଗ୍ରହ ସୂର୍ଯ୍ୟ। ନଭେମ୍ବର ମାସରେ ସୂର୍ଯ୍ୟ ବିଛା ରାଶିକୁ ଯିବେ। ତେଣୁ ଏହି ମାସଟା ସିଂହ ରାଶି ପାଇଁ ଘର ସହିତ ଆତ୍ମ ପରିବର୍ତ୍ତନ ସହିତ ଗୁପ୍ତ କାମ ଉପରେ ଫୋକସ୍ ରହିବ। ଟିକେ ଧୀରେ ହୋଇ ଚାଲିଲେ ଭଲ ଫଳ ମିଳିବ। ଆସନ୍ତୁ ଜାଣିବା କ୍ୟାରିୟର ଓ ବ୍ୟବସାୟ ବିଷୟରେ। କାମରେ ପ୍ରେସର ରହିବ। ବସ୍ ଛୋଟ ଭୁଲକୁ ମଧ୍ୟ ବଡ଼ କରି ଦେଖିପାରେ। ରିସର୍ଚ୍ଚ, ପ୍ଲାନିଂ, ପରଦା ପଛର କାମରେ ସଫଳତା ମିଳିବ। ଲାଇମଲାଇଟ୍ ନ ଖୋଜି କାମ କର। 20 ତାରିଖ ପରେ ନୂଆ ସ୍କିଲ୍ ଶିଖିବା କିମ୍ବା ଟ୍ରେନିଂ ପାଇଁ ସମୟ ଭଲ। ବ୍ୟବସାୟରେ ବଡ଼ ନିଷ୍ପତ୍ତି ନେବା ଆଗରୁ ଦୁଇଥର ଯାଞ୍ଚ କର। ଆସନ୍ତୁ ଜାଣିବା ଅର୍ଥ ଓ ଖର୍ଚ୍ଚ ବିଷୟରେ। ଆୟ ସ୍ଥିର, କିନ୍ତୁ ଖର୍ଚ୍ଚ ହଠାତ୍ ବଢ଼ିପାରେ। ମେଡିକାଲ, ଲିଗାଲ କାମ କିମ୍ବା ଘର ମରାମତି। ସେୟାର, କ୍ରିପ୍ଟୋ ଭଳି ରିସ୍କି ବିନିଯୋଗରୁ ଦୂରେଇ ରୁହ। ପୁରୁଣା ଋଣ ଶୁଝିବା ପାଇଁ ଏହି ମାସ ଭଲ। ଆସନ୍ତୁ ଜାଣିବା ପ୍ରେମ ଓ ପରିବାର ବିଷୟରେ। ସାଥୀଙ୍କ ସହ ଗଭୀର କଥାବାର୍ତ୍ତା ହେବ। ଭୁଲ ବୁଝାମଣା ଦୂର ହେବ, କିନ୍ତୁ ସନ୍ଦେହ କିମ୍ବା ଇଗୋ କାରଣରୁ ଝଗଡ଼ା ହୋଇପାରେ। ଖୋଲି କଥା ହୁଅ। ପରିବାରରେ ମାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅ। ସିଙ୍ଗଲମାନଙ୍କ ପାଇଁ ପୁରୁଣା ସମ୍ପର୍କ ଫେରି ଆସିପାରେ। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଷ୍ଟ୍ରେସ୍, ନିଦ୍ରାହୀନତା, ହଜମ ସମସ୍ୟା ହୋଇପାରେ। ପାଣି ଅଧିକ ପିଅ, ଜଙ୍କ ଫୁଡ କମ୍ ଖାଅ। ଯୋଗ ଓ ପ୍ରାଣାୟାମ କଲେ ମାନସିକ ଶାନ୍ତି ମିଳିବ। ଆସନ୍ତୁ ଜାଣିବା ଶୁଭ ରଙ୍ଗ, ଦିନ ଓ ଉପାୟ ବିଷୟରେ। ଶୁଭ ରଙ୍ଗ ମେରୁନ୍, ଗାଢ଼ ନୀଳ, ସୁନେଳି। ଶୁଭ ଦିନ ମଙ୍ଗଳବାର ଓ ରବିବାର। ଉପାୟ ହେଉଛି ପ୍ରତି ମଙ୍ଗଳବାର ହନୁମାନଙ୍କୁ ପୂଜା କର। ଗରିବଙ୍କୁ ଲାଲ ବସ୍ତ୍ର ଦାନ କର। ରାଗକୁ କଣ୍ଟ୍ରୋଲ କର। ଆସନ୍ତୁ ଜାଣିବା ମୁଖ୍ୟ ପରାମର୍ଶ ବିଷୟରେ। ନଭେମ୍ବର ହେଉଛି ଭିତରକୁ ଚାହିଁବାର ମାସ। ବାହାରେ ପ୍ରଶଂସା କମ୍ ମିଳିଲେ ବି ଚିନ୍ତା କରନି। ନିଜକୁ ସୁଧାରିବା, ପୁରୁଣା ଭୁଲରୁ ଶିଖିବା ପାଇଁ ଏହି ସମୟକୁ ବ୍ୟବହାର କର। ଜଲ୍ଦି ନିଷ୍ପତ୍ତି ନିଅନି। ମନେ ରଖ, ଅନ୍ଧାର ପରେ ହିଁ ଆଲୋକ ଆସେ। ଆସନ୍ତୁ ଜାଣିବା ଡିସେମ୍ବର ମାସର ରାଶିଫଳ ବିଷୟରେ। ସିଂହ ରାଶିର ଅଧିପତି ଗ୍ରହ ହେଉଛନ୍ତି ସୂର୍ଯ୍ୟ। ଡିସେମ୍ବରରେ ସୂର୍ଯ୍ୟ ଧନୁ ରାଶିରେ ରହିବେ। ତେଣୁ ବର୍ଷ ଶେଷ ମାସଟା ସିଂହ ରାଶି ପାଇଁ ଶିଖିବା ସହିତ ଯାତ୍ରା ସହିତ ଭାଗ୍ୟର ମାସ। ମୁଡ୍ ଆଶାବାଦୀ ଓ ପଜିଟିଭ ରହିବ। ଆସନ୍ତୁ ଜାଣିବା କ୍ୟାରିୟର ଓ ବ୍ୟବସାୟ ବିଷୟରେ। ଉଚ୍ଚ ଅଧିକାରୀ, ଗୁରୁ କିମ୍ବା ମେଣ୍ଟରଙ୍କ ସପୋର୍ଟ ମିଳିବ। ବିଦେଶ ସହ ଜଡ଼ିତ କାମ, ଅନଲାଇନ୍ ବିଜନେସ୍, ଟିଚିଂ, ଲେଖା କାମରେ ଲାଭ। ବର୍ଷ ଶେଷ ସୁଦ୍ଧା ପ୍ରମୋସନ କିମ୍ବା ଇନକ୍ରିମେଣ୍ଟର ଖବର ଆସିପାରେ। ନୂଆ କୋର୍ସ କିମ୍ବା ସ୍କିଲ୍ ଶିଖିବା ପାଇଁ ସମୟ ବେଷ୍ଟ। ଆସନ୍ତୁ ଜାଣିବା ଅର୍ଥ ଓ ଖର୍ଚ୍ଚ ବିଷୟରେ। ଆୟ ବଢ଼ିବ। ବୋନସ୍, କମିଶନ କିମ୍ବା ଅତିରିକ୍ତ ଆୟର ଯୋଗ। ବର୍ଷ ଶେଷରେ ପାର୍ଟି, ଟ୍ରିପ୍, ଗିଫ୍ଟ ପାଇଁ ଖର୍ଚ୍ଚ ହେବ, କିନ୍ତୁ ଖୁସି ମିଳିବ। ଧର୍ମ କାମ, ଦାନ ପାଇଁ ଟଙ୍କା ଖର୍ଚ୍ଚ କଲେ ପୁଣ୍ୟ ମିଳିବ। ବଡ଼ ବିନିଯୋଗ 15 ତାରିଖ ପରେ କରିଲେ ଭଲ। ଆସନ୍ତୁ ଜାଣିବା ପ୍ରେମ ଓ ପରିବାର ବିଷୟରେ। ସାଥୀଙ୍କ ସହ ଟ୍ରିପ୍ କିମ୍ବା ପିକନିକ୍ ପ୍ଲାନ୍ ହୋଇପାରେ। ସମ୍ପର୍କରେ ମଧୁରତା ବଢ଼ିବ। ପରିବାର ସହ ତୀର୍ଥଯାତ୍ରା କିମ୍ବା ବାହାରକୁ ବୁଲିବାର ଯୋଗ ଅଛି। ବିବାହ ଯୋଗ୍ୟମାନଙ୍କ ପାଇଁ ଭଲ ପ୍ରସ୍ତାବ ଆସିପାରେ। ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ହେବ। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଏନର୍ଜି ହାଇ ରହିବ, କିନ୍ତୁ ଅଧିକ ଖାଇବା ଓ ପାର୍ଟି ଯୋଗୁଁ ଓଜନ ଓ ଏସିଡିଟି ହୋଇପାରେ। ବାହାର ଖାଦ୍ୟଠାରୁ ଟିକେ ସାବଧାନ ରୁହ। ଆସନ୍ତୁ ଜାଣିବା ଶୁଭ ରଙ୍ଗ, ଦିନ, ଉପାୟ ବିଷୟରେ। ଶୁଭ ରଙ୍ଗ ହଳଦିଆ, କମଳା, ସୁନେଳି। ଶୁଭ ଦିନ ଗୁରୁବାର ଓ ରବିବାର। ଉପାୟ ହେଉଛି ଗୁରୁବାର ଦିନ ଗୁରୁଙ୍କୁ ସମ୍ମାନ ଦିଅ, ହଳଦିଆ ଜିନିଷ ଦାନ କର, ପ୍ରତିଦିନ ସକାଳେ ସୂର୍ଯ୍ୟ ନମସ୍କାର କର। ଆସନ୍ତୁ ଜାଣିବା ମୁଖ୍ୟ ପରାମର୍ଶ ବିଷୟରେ। ଡିସେମ୍ବର ହେଉଛି ବଢ଼ିବା ଓ ବୁଲିବାର ମାସ। ନୂଆ ଜିନିଷ ଶିଖ, ଲୋକଙ୍କୁ ଭେଟ ଆଉ ନିଜ ଜ୍ଞାନକୁ ବଢ଼ାଅ। ଅହଙ୍କାରକୁ ଛାଡ଼ି ଅନ୍ୟଠୁ ଶିଖିଲେ ବହୁତ ଲାଭ ହେବ। ଏହି ମାସରେ ତୁମେ ଯାହା ଆରମ୍ଭ କରିବ, ତାହା 2027 ପାଇଁ ଫାଉଣ୍ଡେସନ ହୋଇଯିବ। ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ ଆଉ ଅନେକ ଏମିତିକା ଭିଡ଼ିଓ ଦେଖିପାରିବେ। ଜୟ ଜଗନ୍ନାଥ, ଗୁରୁପାଦ ଶରଣ।